Preview.
Kandhamal ଜିଲ୍ଲା ଫିରିଗିଆ ପଞ୍ଚାୟତବାସୀ ଯୁବକଙ୍କ ମୃତ୍ୟୁର ପ୍ରତିବାଦରେ କଲେ ରାସ୍ତାରୋକ। ମୃତ ଯୁବକ ଜଣକ ହେଲେ ସାଇତିଙ୍ଗିଆ ଗ୍ରାମର ଅମିତ ନାୟକ। ଗତ କିଛି ଦିନ ତଳେ ଗଞ୍ଜେଇ ଚାଲାଣ ଅଭିଯୋଗରେ ଅବକାରୀ ବିଭାଗ କର୍ମଚାରୀ ତାଙ୍କୁ ଅଟକ ରଖିଥିଲେ ଏବଂ କୌଣସି କାରଣରୁ ଛାତରୁ ପଡ଼ି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା।
Preview.
Subarnapur ଜିଲ୍ଲା ସଦର ରେଞ୍ଜରେ ହାତୀ ଉପଦ୍ରବକୁ ନେଇ ଦେଖାଦେଇଛି ଉତ୍ତେଜନା। ଫଳରେ ହାତୀ ଦ୍ୱାରା ନଷ୍ଟ ହୋଇଥିବା ଧାନ ଫସଲ ଓ ପନିପରିବାର କ୍ଷତିପୂରଣ ଦାବିରେ କୀର୍ତ୍ତିପୁରଠାରେ ଫରେଷ୍ଟର ଓ ରେଞ୍ଜରକୁ ଅଟକ ରଖିଲେ ଗ୍ରାମବାସୀ।
Preview.
Vigilance ଜାଲରେ ବରଗଡ଼ ଅତିରିକ୍ତ ଡିଏସ୍ଡବ୍ଲ୍ୟୁଓ ତନ୍ଦ୍ରା ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ବରଗଡ଼ ସ୍ଥିତ ସରକାରୀ ଅଫିସ ଓ ବରପାଲି ବାସଭବନରେ ଏକକାଳୀନ ଭିଜିଲାନ୍ସ ଟିମ୍ର ଚଢ଼ାଉ ଜାରି ଏବଂ ଚଢ଼ାଉ ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ସହ ସମ୍ବଲପୁର ଓ ବରଗଡ଼ ଭିଜିଲାନ୍ସର ଦୁଇଟି ଟିମ୍ ସାମିଲ ହୋଇଥିବା ସୂଚନା।
Preview.
ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବା ବେଳେ ହ୍ରାସ ପାଇଛି କରୋନା ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 212 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 2 ଜଣ କରୋନାରେ ମୃତ୍ୟୁ। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8396କୁ ବୃଦ୍ଧି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଜାରି।
Preview.
Balangir ଜିଲ୍ଲା କଣ୍ଟାବାଞ୍ଜିରେ ବାହାର ରାଜ୍ୟକୁ ବେଆଇନ ଭାବେ ଦାଦନ ଶ୍ରମିକ ଚାଲାଣ ବେଳେ ବଙ୍ଗୋମୁଣ୍ଡା ପୋଲିସ ପକ୍ଷରୁ 17 ଜଣ ଦାଦନ ଶ୍ରମିକ ଉଦ୍ଧାର। ସେମାନଙ୍କ ମଧ୍ୟରେ 8 ଜଣ ପୁରୁଷ, 8 ଜଣ ମହିଳା ଓ 4 ଜଣ ଶିଶୁ ଥିବା ବେଳେ ଏମାନଙ୍କୁ ନେଇ ଯାଉଥିବା ଦଲାଲକୁ ମଧ୍ୟ ପୋଲିସ ଗିରଫ କରିଥିବା ସୂଚନା।
Preview.
ଆଜି ମନ୍ତ୍ରୀ ପରିଷଦ ଓ କ୍ୟାବିନେଟ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ପ୍ଲାଟଫର୍ମରେ ହେବ ଏହି କ୍ୟାବିନେଟ ବୈଠକ। 2020-21 ଆର୍ଥିକ ବର୍ଷର ପ୍ରଥମ ଅତିରିକ୍ତ ବଜେଟକୁ ମିଳିବ ଅନୁମୋଦନ।
Preview.
ପଶ୍ଚିମ ବୁଲଗେରିଆରେ ଭୟଙ୍କର ଦୁର୍ଘଟଣା। ଉତ୍ତର ମାକେଡୋନିଆର ପ୍ଲେନ୍ ନେଇ ଯାଉଥିବା ଏକ ବସ୍ରେ କୌଣସି କାରଣରୁ ନିଆଁ ଲାଗିଯିବାରୁ ଅତି କମରେ 45 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ଏବଂ ମୃତକଙ୍କ ମଧ୍ୟରେ କିଛି ଶିଶୁ ମଧ୍ୟ ଅଛନ୍ତି।
Preview.
Burla ଭିମସାରରେ ବୃଦ୍ଧି ପାଇଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରଥମେ 22 ଜଣ ଛାତ୍ରୀ ପଜିଟିଭ ଚିହ୍ନଟ ହେବା ପରେ ଏବେ ଆଉ 7 ଜଣ ଛାତ୍ରଙ୍କ କରୋନା ଟେଷ୍ଟ ରିପୋର୍ଟ ପଜିଟିଭ ଆସିଛି। ଫଳରେ ପ୍ରଥମ ବର୍ଷ ଓ ଦ୍ୱିତୀୟ ବର୍ଷର ଅଫଲାଇନ ପରୀକ୍ଷା ବାତିଲ। ଏନେଇ ଭିମସାର ଅଧ୍ୟକ୍ଷ ପ୍ରଫେସର ଡାକ୍ତର ଜୟଶ୍ରୀ ଦୋରାଙ୍କ ସୂଚନା।
Preview.
ଏବଂ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 212 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 123 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 89 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,47,386କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।
Preview.